ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନ୍ୟାୟ ମାଗୁଛି ପରୀର ଆତ୍ମା। ମାସକ ପରେ ବି ପୋଲିସର ହାତ ଖାଲି। 5 ବର୍ଷର ନିରୀହ କୁନି ଝିଅକୁ ମାରିଲା କିଏ? କିଏ ସେ ଦୁର୍ବୃତ୍ତ ପରୀକୁ ହତ୍ୟା କଲା? କାହିଁକି ହତ୍ୟା କଲା? ପରେ ପୋଲିସ ଏନେଇ ନ୍ୟାୟ ମାଗୁଛି ପରୀ। ହତ୍ୟାକାଣ୍ଡକୁ 28 ଦିନ ପୂରିବାକୁ ବସିଲାଣି, ତଥାପି ପୋଲିସର ହାତ ଖାଲି। ଏନେଇ ଆଜି ଯଦୁପୁର ଗ୍ରାମବାସୀ ନୟାଗଡ଼ ଖଣ୍ଡପଡ଼ା ମୁଖ୍ୟ ରାସ୍ତାକୁ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସେ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଘଟଣାସ୍ଥଳରେ ନୟାଗଡ଼ ସଦର ଥାନା ପୋଲିସ ଓ ନୟାଗଡ଼ ଜିଲ୍ଲା ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହତ୍ୟାକାରୀ ଖୁବ୍ ଶୀଘ୍ର ଧରାପଡ଼ିବ ଓ ତଦନ୍ତ ଚାଲୁ ରହିଛି ବୋଲି ନୟାଗଡ଼ ପୋଲିସ କହିଛି। ନୟାଗଡ଼ରୁ ରାମେଶ୍ୱର ପାତ୍ରଙ୍କ ସହ ଦେବାଶିଷ ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା।